ଗୋଟିଏ ଛୋଟ ପିଲାଟିଏ ଥିଲା। ସେ ତା ସାଙ୍ଗମାନଙ୍କ ସହ ଅଧିକାଂଶ ଦିନ ମନ୍ଦିରକୁ ଭଜନ କୀର୍ତ୍ତନ କରିବାକୁ ଯାଏ। କେବେ କେବେ ମନ୍ଦିରରେ ସେ ନିଜେ ମଧ୍ୟ ଭଜନ ବୋଲୁଥିଲା। ସେ ପାଠ ପଢ଼ିବା ସହିତ ବାପାଙ୍କ ସହ ଲୁଗା ବୁଣିବାରେ ସାହାଯ୍ୟ କରୁଥିଲା। ଦିନେ ତା ବାପାଙ୍କ ଦେହ ଅସୁସ୍ଥ ଥିଲା। ମା କହିଲେ,
ପୁଅରେ, ତୁ ଆଜି ହାଟକୁ ଯିବୁ। ଲୁଗାପଟା ବିକ୍ରି କରି ଯାହା ପଇସା ପାଇବୁ, ସେଥିରେ ଚାଉଳ ଆଣିବୁ। ଘରେ ଚାଉଳ ମୋଟେ ନାହିଁ। ଚାଉଳ ଆଣିଲେ ରନ୍ଧା ହେବ।
ପିଲାଟି ଲୁଗାପଟା ନେଇ ହାଟକୁ ବାହାରିଲା। ଭିକାରୀମାନେ ରାସ୍ତାରେ ବସି ଶୀତରେ ଥରୁଥାନ୍ତି। ସେମାନଙ୍କ ପିନ୍ଧିବା ଓ ଘୋଡ଼େଇ ହେବା ପାଇଁ ଚାଦର କିମ୍ବା ଲୁଗା ନଥିଲା। ଏହା ଦେଖି ପିଲାଟିର ମନରେ ଦୟା ଆସିଲା।
ସେ ବିକ୍ରି କରିବା ପାଇଁ ଆଣିଥିବା ସବୁ ଲୁଗାପଟା ସେହି ଗରିବ ଓ ଭିକାରୀମାନଙ୍କ ମଧ୍ୟରେ ବାଣ୍ଟିଦେଲା। ଶେଷରେ ସେ ଖାଲି ହାତରେ ଘରକୁ ଫେରିଲା। ଘର ପିଣ୍ଡା ଉପରେ ଚୁପ୍ ହୋଇ ବସି ରହିଲା ଏବଂ ଭାବିଲା, ମା ଚାଉଳ ଆଣିବା କଥା ପଚାରିଲେ ମୁଁ କ'ଣ କହିବି? କିନ୍ତୁ ମା ତାକୁ କିଛି ପଚାରିଲେ ନାହିଁ। ଓଲଟା ତାକୁ ଶ୍ରଦ୍ଧାରେ ଖାଇବାକୁ ଡାକିଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମା, ତମେ ତ କହୁଥିଲ ଘରେ ଜମାରୁ ଚାଉଳ ନାହିଁ। ମୁଁ ତ ଚାଉଳ ଆଣି ନାହିଁ, ତମେ ରାନ୍ଧିଲ କେମିତି? ମା କହିଲେ,
ତୁ ତ ଗୋପାଳ ହାତରେ ଚାଉଳ ଓ ସବୁ ସଉଦା ପଠେଇଥିଲୁ।
ଏହା ଶୁଣି ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ମାଙ୍କୁ ଲୁଗା ବାଣ୍ଟିବା କଥା ସବୁ କହିଲା। ସେ ବୁଝିପାରିଲେ ଯେ ସାଧୁ ସନ୍ଥ ଓ ଗରିବ ଲୋକଙ୍କ ସେବା ହିଁ ପ୍ରକୃତରେ ଈଶ୍ୱରଙ୍କ ସେବା। ସେଥିପାଇଁ ସ୍ୱୟଂ ଭଗବାନ ଗୋପାଳ ବେଶରେ ଆସି ଘରେ ଚାଉଳ ଦେଇ ଯାଇଛନ୍ତି। ଶ୍ରୀକୃଷ୍ଣ ନିଜେ ଆସିଥିବା କଥା ଶୁଣି ପିଲାଟି ଖୁସିରେ ନାଚି ଉଠିଲା।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୋ।